ବେଳେବେଳେ ସ୍ୱାର୍ଥପର ସମାଜରେ କିଛି ଏମିତି ମାନବ କାର୍ଯ୍ୟ କରନ୍ତି, ଯାହା ଆମେ ଭାରତୀୟ ବୋଲି ଗର୍ବ କରୁ। ହଁ ଦର୍ଶକ ବନ୍ଧୁ, କଥାରେ ଅଛି ଜଳ ହିଁ ଜୀବନ। ଆଜି ଚାରିଆଡ଼େ ଗ୍ରୀଷ୍ମ ପ୍ରବାହର ପ୍ରଖର ତାପମାତ୍ରା ଯୋଗୁଁ ପୋଖରୀ, ନଦୀ, ନାଳମାନଙ୍କର ପାଣି ଶୁଖିବାରେ ଲାଗିଛି। ଖରା ତାତି ଯେତେ ବଢ଼ୁଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। କିନ୍ତୁ ଏହି ସମୟରେ ଜାଗ୍ରତ ହୋଇଉଠିଛନ୍ତି କିଛି ଯୁବଗୋଷ୍ଠୀ। ସୂଚନା ମୁତାବକ, ନାଚିନ୍ଦା ପଞ୍ଚାୟତର କିଛି ଯୁବଗୋଷ୍ଠୀ ମିଳିମିଶି ଏକ ପ୍ରଶଂସନୀୟ କାର୍ଯ୍ୟ କରି ବେଶ୍ ଚର୍ଚ୍ଚିତ ଅଛନ୍ତି। କିଛି ଯୁବକ ଖରାର ତାତିକୁ ଆଖି ଆଗରେ ଦେଖି ଦହି ସରବତ ସହିତ ଲେମ୍ବୁ ସରବତ ଲୋକମାନଙ୍କୁ ବଣ୍ଟନ କରିଥିଲେ ଏବଂ ଏଭଳି ମହାନ କାର୍ଯ୍ୟ ପାଇଁ ସେମାନଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଏଥିରେ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଗଜାନନ ମହାପାତ୍ର, ଜୟଦେବ ଦାସ, ଉତ୍ତମ ମହାନ୍ତି, ସୁଚନ୍ଦନ ପାତ୍ର, ଦେବବ୍ରତ ମହାପାତ୍ର, ଦେବାଶିଷ ବାରିକ, ନିର୍ମାଲ୍ୟ ପାତ୍ର, ପ୍ରଣୟ ଚାନ୍ଦ, ପ୍ରଦୀପ ପାତ୍ର, ନିଶିକାନ୍ତ ମହାପାତ୍ର, କମଳାକାନ୍ତ ବେହେରା, ତରୁଣ ଚାନ୍ଦ, କେଦାର ମହାପାତ୍ର ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକୁ ପରିଚାଳନା କରିଥିଲେ। ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକ ଦହି ସରବତ ଓ ପାନୀୟ ଜଳ ପିଇ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନା ପରିଚୟ କହିଲେ?
ମୋ ନାମ ଉତ୍ତମ ମହାନ୍ତି, ଘର ନାଚିନ୍ଦା।
କ'ଣ କହିବେ, ଆଜି ଯେଉଁ ସରବତ, ଲେମ୍ବୁ ସରବତ ଦେଲେ ବା ଦହି ସରବତ ଦେଲେ, ଏଥିର କାରଣ କ'ଣ ରହିଛି ଆପଣଙ୍କର ଏତେ?
କାରଣ ହେଉଛି ଗ୍ରୀଷ୍ମ ଋତୁ, ଚାରିଆଡ଼େ ନଈ, ନାଳ, ପୋଖରୀ ସବୁ ଶୁଖିଯାଇଛି। ଗ୍ରୀଷ୍ମର ପ୍ରଭାବରେ ସାରା ଦେଶରେ ଆଜି ହନ୍ତସନ୍ତ ଲୋକ, ପ୍ରଚୁର ଖରା। ସେଥିପାଇଁ ଆମେ ଏବଂ ଆମର ବନ୍ଧୁମାନେ ମିଶି ଏକ ଯୋଜନା କଲୁ, ଯାହାକି ଲୋକଙ୍କ ପାଇଁ ପାନୀୟ ଜଳ ଯେଉଁଟା ଲେମ୍ବୁ ପାଣି ଏବଂ ଦହି ସରବତ ବିତରଣ କରିବୁ ଏବଂ ସମସ୍ତେ ପିଇଲେ, ସମସ୍ତେ ବହୁତ ଖୁସି ଅଛନ୍ତି। ଆମେ ସେମାନଙ୍କୁ ଦେଇ ଆମେ ବି
ନାମ ପରିଚୟ କହିଲେ?
ମୋ ନାମ ଗଜାନନ ମହାପାତ୍ର, ନାଚିନ୍ଦା ପଞ୍ଚାୟତର ଘର।
କ'ଣ କହିବେ, ଆଜି ଯେଉଁ ଲେମ୍ବୁ ସରବତ ଏବଂ ଦହି ସରବତ ଦେଲେ, ଖରାର ତୃଷ୍ଣା ଦେଖି, ଏ ବାବଦରେ କ'ଣ କହିବେ? କାହିଁକି ମନରେ ଏମିତି ଏକ ଭାବନା ଆସିଲା?
ଦେଖନ୍ତୁ, ସରକାରଙ୍କ ତରଫରୁ ଚାରିଆଡ଼େ ଜଳଛତ୍ର ଖୋଲା ହେଇଛି, କିନ୍ତୁ ସେଥିରେ ଲୋକମାନେ ସୁବିଧା ପାଇପାରୁନାହାନ୍ତି। ଯାହାଫଳରେ ଆମେ କିଛି ଯୁବବନ୍ଧୁମାନେ ମିଶି ପ୍ରବଳ ଖରାରେ ବା ଗ୍ରୀଷ୍ମ ପ୍ରଭାବରେ ଲୋକମାନେ ବହୁ ହନ୍ତସନ୍ତ ହେଉଛନ୍ତି। ଆମର କିଛି ଯୁବବନ୍ଧୁମାନଙ୍କ ସହିତ ମୁଁ ମିଶି ଲେମ୍ବୁ ସରବତ ଏବଂ ଦହି ସରବତ ଲୋକଙ୍କୁ ଆମେ ବଣ୍ଟନ କଲୁ। ଲୋକମାନେ ମଧ୍ୟ ସେଥିରେ ବହୁତ ଖୁସି ହେଲେ ଏବଂ ଲୋକମାନେ ଏ ଖରାରେ ପାଣି ପିଇଲେ ଏବଂ ବିଭିନ୍ନ ଆମର ଯେଉଁ ପିଲାମାନେ ବି ମଧ୍ୟ ସେଥିରେ ସାହାଯ୍ୟ କଲେ।
ବାଲେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।